ମାନିନିଅ। 24 ଘଣ୍ଟିଆ ଅଲ୍ଟ୍ରାସାଉଣ୍ଡ ଆମର ଦାବି। ଖାଲି ପଡ଼ିଥିବା ଡାକ୍ତର ପୂରଣ ଆମର ଦାବି। ଏମକେସିଜିରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଆମର ଦାବି। ଏଣ୍ଡୋସ୍କୋପି ମେସିନ୍ କାର୍ଯ୍ୟକ୍ଷମ ଆମର ଦାବି। ଅନକୋଲୋଜି ବିଭାଗ କାର୍ଯ୍ୟକ୍ଷମ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବ୍ରହ୍ମପୁର ଏମକେସିଜି ମେଡିକାଲରେ ଅବ୍ୟବସ୍ଥିତ ସ୍ୱାସ୍ଥ୍ୟ ସମସ୍ୟା ଦୂର କରି ଏଠାରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ପ୍ରଦାନ ଦାବି ନେଇ ସମାଜସେବୀ ବିନୋଦ ସାବତଙ୍କ ନେତୃତ୍ୱରେ ଗଣ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ହୃଦରୋଗ ବିଭାଗରେ ଡାକ୍ତର ଶୂନ୍ୟ ହୋଇପଡ଼ିଥିବା ଯୋଗୁଁ ତୁରନ୍ତ ଡାକ୍ତର ନିଯୁକ୍ତି ଦେବା, ଅଚଳ ହୋଇପଡ଼ିଥିବା ଏଣ୍ଡୋସ୍କୋପିକ୍ ମେସିନ୍ କାର୍ଯ୍ୟକ୍ଷମ କରିବା, 24 ଘଣ୍ଟା ଅଲ୍ଟ୍ରାସାଉଣ୍ଡ ପରୀକ୍ଷା କରିବା, ବନ୍ଦ ହୋଇଯାଇଥିବା ଅନକୋଲୋଜି ବିଭାଗ ଖୋଲିବା ଏବଂ ଖାଲି ପଡ଼ିଥିବା ଡାକ୍ତର ପଦବୀ ତୁରନ୍ତ ପୂରଣ ଦାବି ନେଇ ମେଡିକାଲ କଲେଜ ସମ୍ମୁଖରେ 3 ଘଣ୍ଟା ଧରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେଡିକାଲ କଲେଜ ଅଧ୍ୟକ୍ଷଙ୍କ ପ୍ରଫେସର ଅବନୀକାନ୍ତ ମିଶ୍ରଙ୍କୁ ପ୍ରଦାନ କରାଯିବା ସହ ମେଡିକାଲର ସମସ୍ୟା ସମାଧାନ ନେଇ ଦୀର୍ଘ ସମୟ ଆଲୋଚନା କରାଯାଇଥିଲା। ସ୍ୱାସ୍ଥ୍ୟ ସମସ୍ୟା ସମାଧାନ ଦିଗରେ ଯଦି ରାଜ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ, ତେବେ ଆଗାମୀ ଦିନରେ ରାଜଧାନୀ ରାଜରାସ୍ତାରେ ଧାରଣା ଦିଆଯିବ ବୋଲି ଧାରଣାରତ କର୍ମୀଙ୍କ ଏଠାରେ ମତ ପ୍ରକାଶ କରିଛନ୍ତି। ଏହି ଆନ୍ଦୋଳନରେ ସମାଜସେବୀ ବିନୋଦ କୁମାର ସାବତ, ମାନସ ରଞ୍ଜନ ପାତ୍ର, ସରିତା ପଣ୍ଡା, ଦିନେଶ ରାଜ, ଅସିତ କୁମାର ଶତପଥୀ, ରାଜେଶ ପାଣିଗ୍ରାହୀ, ସନ୍ତୋଷ କୁମାର ସାହୁ, ରୋହିତ ଭୂୟାଁ, ସିଦ୍ଧାର୍ଥ ପାଣିଗ୍ରାହୀ, ଧୀରେନ୍ଦ୍ର ପାଣିଗ୍ରାହୀ, ଅର୍ଜୁନ ବିଷୋୟୀ, କେ ଶିବପ୍ରସାଦ ପାତ୍ର, ବାଳକୃଷ୍ଣ ପ୍ରଧାନ, ମୀରା ବେହେରା, ଜୟନ୍ତୀ ଦାସ ପ୍ରମୁଖ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗଣଧାରଣା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ଖବର।